ଶନିବାର ମୁମ୍ବାଇ ଓ ଚେନ୍ନାଇ ମଧ୍ୟରେ ଚାଲିଥିଲା ମ୍ୟାଚ୍। ଚେନ୍ନାଇଠାରୁ ହାରିବା ପରେ ରୋହିତ ଦେଲେ ବଡ଼ ବୟାନ। ପରାଜୟ ପାଇଁ ଏହି ମାନଙ୍କୁ କଲେ ଦାୟୀ। ଆଇପିଏଲ୍ 2023ର ଦ୍ୱାଦଶ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସର ବୋଲରମାନଙ୍କ ଚମତ୍କାର ପ୍ରଦର୍ଶନ ଏବଂ ଅଜିଙ୍କ୍ୟ ରହାଣେଙ୍କ ଅର୍ଦ୍ଧଶତକ ହାସଲ ଆଧାରରେ ମୁମ୍ବାଇ ଇଣ୍ଡିଆନ୍ସକୁ 7 ୱିକେଟରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଚେନ୍ନାଇ ଅଧିନାୟକ ଏମ୍ଏସ୍ ଧୋନି ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏଥିସହିତ ଏହି ମ୍ୟାଚ୍ରେ ପରାସ୍ତ ହେବା ପରେ ମୁମ୍ବାଇ ଅଧିନାୟକ ରୋହିତ ଶର୍ମା କହିଛନ୍ତି ଯେ ଆମେ ଭଲ ଆରମ୍ଭର ଲାଭ ଉଠାଇ ପାରିଲୁ ନାହିଁ। ମ୍ୟାଚ୍ ପରେ ରୋହିତ କହିଛନ୍ତି, ଭଲ ଆରମ୍ଭର ଲାଭ ଉଠାଇ ପାରିଲୁ ନାହିଁ। ସେମାନଙ୍କର ସ୍ପିନରମାନେ ଭଲ ବୋଲିଂ କରିଥିଲେ। ଆମକୁ ସାହସୀ ହେବା ଆବଶ୍ୟକ। ଯୁବମାନଙ୍କୁ ସମର୍ଥନ କରିବୁ ଏବଂ ସେମାନଙ୍କୁ ସମୟ ଦେବୁ। ବରିଷ୍ଠ ଖେଳାଳିଙ୍କୁ ସମର୍ଥନ କରିବାକୁ ପଡ଼ିବ। ସବୁ କିଛି ହଜିଯାଇଛି, କିଛି ଗତି ପ୍ରାପ୍ତ କରିବାକୁ ପଡ଼ିବ। ଆପଣଙ୍କର ଯୋଜନାଗୁଡ଼ିକୁ ଭଲ ଭାବରେ ମଇଦାନରେ ପ୍ରୟୋଗ କରିବାର ଆବଶ୍ୟକତା ରହିଛି। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ 20 ଓଭରରେ 8 ୱିକେଟ୍ ହରାଇ 157 ରନ୍ ସ୍କୋର କରିଥିଲା। ଇଶାନ କିଶାନ ଦଳର ସର୍ବାଧିକ 32 ରନ୍ ସଂଗ୍ରହ କରିଥିଲେ। ସେ ନିଜ ଇନିଂସରେ ପାଞ୍ଚଟି ଚୌକା ମାରିଥିଲେ। ଏଥିସହିତ ଟିମ୍ ଡେଭିଡ୍ ଗୋଟିଏ ଚୌକା ଏବଂ ଦୁଇଟି ଛକା ସହାୟତାରେ 22 ବଲ୍ରେ 31 ରନ୍ର ଇନିଂସ ଖେଳିଥିଲେ। ଚେନ୍ନାଇରୁ ରବୀନ୍ଦ୍ର ଜାଡେଜା ସର୍ବାଧିକ ୱିକେଟ୍ ନେଇଥିଲେ। ସେ 4 ଓଭରରେ 20 ରନ୍ ବ୍ୟୟରେ ତିନି ଜଣ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଥିଲେ। ଏଥିସହ ମିଚେଲ ସାଣ୍ଟନର ଏବଂ ତୁଷାର ଦେଶପାଣ୍ଡେ ଦୁଇ ଦୁଇଟି ୱିକେଟ୍ ନେଇଥିଲେ। ଗୋଟିଏ ୱିକେଟ୍ ନେବାରେ ସିସାଣ୍ଡା ମଗାଲା ମଧ୍ୟ ସଫଳ ହୋଇଥିଲେ। ଟାର୍ଗେଟକୁ ପଛରେ ପକାଇ ଚେନ୍ନାଇ ଦଳ 18.1 ଓଭରରେ ତିନୋଟି ୱିକେଟ୍ ହରାଇ ମ୍ୟାଚ୍ ନିଜ ସପକ୍ଷରେ ରଖିଥିଲା। ଦଳରୁ ସର୍ବାଧିକ 61 ରନ୍ ଅଜିଙ୍କ୍ୟ ରାହାଣେଙ୍କ ବ୍ୟାଟ୍ରୁ ଆସିଥିଲା। ଏହି ଇନିଂସରେ ସେ ସାତଟି ଚୌକା ଏବଂ ତିନୋଟି ଛକା ମାରିଥିଲେ। ତାଙ୍କ ବ୍ୟତୀତ ଋତୁରାଜ ଗାଇକୱାଡ ଦୁଇଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ 36 ବଲ୍ରୁ ଅପରାଜିତ 40 ରନ୍ କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସରୁ ଜେସନ ବେହେରନଡର୍ଫ, ପୀୟୁଷ ଚାୱଲା ଏବଂ କୁମାର କାର୍ତ୍ତିକେୟ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।